ଶୀତଳଷଷ୍ଠୀ ଯାତ୍ରାରେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ସହର ପରିକ୍ରମା କରୁଛି। ଗତକାଲିଠାରୁ ଏହି ଶୋଭାଯାତ୍ରା ବାହାରିଛି। ଦେବଦମ୍ପତିଙ୍କ ବିବାହ ପରେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ସମ୍ବଲପୁରରେ ଜନସମୁଦ୍ର ସୃଷ୍ଟି ହୋଇଛି। ଭଗବାନ ଓ ମାଙ୍କ ଦର୍ଶନ ପାଇଁ ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଗରୁ ଏଇଟା ଆମ ଶିବ ପାର୍ବତୀଙ୍କ ବାହାଘରର ପ୍ରସେସନଟା, ଯୋଉଟା ଦେବ ଦମ୍ପତି ଏବେ ନୂଆ ବାହା ହେଇକି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଠି ମେଢ ଗୁଡା ବହୁତ ସୁନ୍ଦର ହେଇଛି। ଖାଲି ଯେ ଆଧୁନିକ ନୃତ୍ୟ ନାହିଁ, ବହୁତ ପ୍ରକାର ଲୋକ ନୃତ୍ୟ ଆଉ ଆବରଣ ଗୁଡା କରାହେଇଛି। ବହୁତ ସୁନ୍ଦର ଲାଗୁଛି, ବଢିଆ ହେଇଛି।
ମନ୍ଦିରକୁ ପହଞ୍ଚିଲା ପରେ ଭଗବାନଙ୍କର ଯୋଉ ଶିବ ପାର୍ବତୀର ସବୁ ଶୁଦ୍ଧ କରାଯାଏ, ତାଙ୍କୁ ତାଙ୍କ ଗଣ୍ଠଲା ଫିଟା ଯାଇକରି ମହାପ୍ରଭୁଙ୍କୁ ପୁଣି ମନ୍ଦିର ପ୍ରବେଶ କରାଯାଏ ପୂଜା ପାଠ କରିକିରି।
ଯେନ୍ ପ୍ରୋସେସନ ଚାଲିଛେ ଏପର୍ଯ୍ୟନ୍ତ ଠିକ ଅଛେ, ଆରୁ ଗ୍ରାଣ୍ଡ ପ୍ରୋସେସନର 5ଟା ପଡ଼ାର ପ୍ରୋସେସନ ମାନେ ଠିକ ଚାଲିଛନ୍। ପବ୍ଲିକ ଆରୁ ପୁଲିସ ଭଲ କୋଅପରେସନ ଅଛେ, ଆରୁ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ସନ୍ଧ୍ୟା ତକ ସରିଯିବା। ଆରୁ ଏଇ ଉତ୍ସବଟା ସମ୍ବଲପୁରର ବଡ଼ ଉତ୍ସବ।
ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ଚାଲିଥିବା ହଜାର ହଜାର ଭକ୍ତ ଏଠି ଅଛନ୍ତି ଆଉ ହଜାର ହଜାର ଭକ୍ତ ଦର୍ଶନ କରୁଛନ୍ତି, ଯୁଗଳ ମୂର୍ତ୍ତିଙ୍କ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯେହେତୁ ଯୁଗଳ ମୂର୍ତ୍ତିର ଗୋଟେ ବିଶ୍ୱସ୍ତତା ରହିଛି ସମ୍ବଲପୁରରେ, ଏଇ ଶୀତଳ ଷଷ୍ଠୀ ଯୋଉ ହୁଏ, ଶୀତଳ ଷଷ୍ଠୀ ଯୁଗଳ ମୂର୍ତ୍ତିଙ୍କ ଗୋଟେ ଶୋଭାଯାତ୍ରା ଗୋଟେ ମହତ୍ଵ ଅଛି। ଯେହେତୁ ନଗର ପରିକ୍ରମା କରନ୍ତି, ହଜାର ହଜାର ଭକ୍ତଙ୍କୁ ଦର୍ଶନ କରନ୍ତି। କେବଳ ଓଡ଼ିଶା ନୁହେଁ କିମ୍ବା ସମ୍ବଲପୁର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଛି। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା ଦେଲେ।
ମୁଁ ରାଧାକାନ୍ତ ମିଶ୍ର, ଫୁଲବାଣୀରୁ ଆସିଛି।
ସାର୍, କଣ ଦେଖୁଛନ୍ତି, ଷଷ୍ଠୀ କେମିତି ଚାଲିଛି, କଣ ଲାଗୁଛି ଆପଣଙ୍କୁ?
ବହୁ ଆଡ଼ମ୍ବର ସହ ଚାଲିଛି। ଓଡ଼ିଶା ବାହାରୁ ମଧ୍ୟ ବହୁତ ଭକ୍ତ ଆସିଛନ୍ତି ଶିବ ପାର୍ବତୀଙ୍କ ବିବାହ ଦେଖିବା ପାଇଁ।
ସାର୍, ଆପଣ ନିହାତି ଶୁଣୁଥିଲେ, ଫୁଲବାଣୀରୁ ଆସିଛନ୍ତି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ, ଯାହାକୁ ତାଙ୍କୁ ପସନ୍ଦ ଲାଗି। ଆମ ସହିତ ଜଣେ ସ୍ଥାନୀୟ ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେମିତି କଣ ସବୁ ବର୍ଷ ଆପଣ ଦେଖି ଆସୁଛନ୍ତି ଶୋଭାଯାତ୍ରା ଯୁଗଳ ମୂର୍ତ୍ତିଙ୍କ, ଏ ବର୍ଷ ମଧ୍ୟ ଶୋଭାଯାତ୍ରା ଚାଲିଛି, ତ ଆପଣଙ୍କୁ କେମିତି ଲାଗୁଛି ଶୋଭାଯାତ୍ରା, କଣ ରହିଛି ପାର୍ଥକ୍ୟ?
ଯାହାହେଲେ ବି ସବୁ ବର୍ଷ ଭଳିଆ ଏ ବର୍ଷ ବହୁତ ଭଲ ହେଇଛି। ବାହାରୁ ଯେତିକି ଲୋକ ଆସୁଛନ୍ତି, ପ୍ରାୟ ରାତି ବହୁତ ଲୋକ ଥିଲେ, ରାତି ଏତେ ଭିଡ଼ ଥିଲା ଯେ ଲୋକ ଚାଲି ପାରୁନଥିଲେ। ଏହା ଯୋଉଟା ଚାଲିଛି ବର୍ତ୍ତମାନ ବହୁତ ଭଲ ଚାଲିଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି।
ନିହାତି ଯୋଉ ସାଂସ୍କୃତିକ ପ୍ରୋଗ୍ରାମ ହେଇଛି, ଯୋଉ ପାରମ୍ପରିକ ନୃତ୍ୟ ଏଠିକି ଆସିଛି, ତାକୁ ଦର୍ଶକ ଉପଭୋଗ କରିଛନ୍ତି। ତା ସହିତ ଯୁଗଳ ମୂର୍ତ୍ତି। ଆମ ସହିତ ଆଉ ଜଣେ ସ୍ଥାନୀୟ ଦର୍ଶକ ଅଛନ୍ତି। ସାର୍, କଣ କହିବେ ଷଷ୍ଠୀର ଏଇ ଯୁଗଳ ମୂର୍ତ୍ତିର ଶୋଭାଯାତ୍ରାକୁ ନେଇକିରି?
ଯୁଗଳ ମୂର୍ତ୍ତି ଶୋଭାଯାତ୍ରାରେ ବହୁତ କିଛି ବଢିଆ ହେଇଛି, ଆଉ ଏଥିରେ ସୁରକ୍ଷା ବ୍ୟବସ୍ଥାଟା ପୁରା କଡ଼ାକଡ଼ି ହେଇଛି। ଆଉ ଲୋକମାନଙ୍କୁ ପାଣି ଅନେକ କ୍ଲବ ଜରିଆରେ ପାଣି ଭଲରେ ଦିଆହଉଛି ଏବଂ ଲୋକମାନେ ଆରାମରେ ଚଳପ୍ରଚଳ କରିପାରୁଛନ୍ତି କିମ୍ବା ଝିଅମାନେ ଗଲେ ବହୁତ ବଢିଆରେ ଆରାମରେ ଯାଆସ କରିପାରୁଛନ୍ତି। ବହୁତ ବଢିଆ ହଉଛି।
ନିହାତି ପକ୍ଷେ ଯୋଉ ସୁରକ୍ଷା ବ୍ୟବସ୍ଥା କହୁଛି, କିଛି ସମୟ ଆଗରୁ ଆମେ ଡିଆଇଜିଙ୍କ ସହିତ ବି ଆଲୋଚନା କରୁଛୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମଦ 4 ଦିନ 5 ଦିନ ଆଗରୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ବ୍ୟାନ୍ କରାଯାଇଥିଲା, ଯେହେତୁ କୌଣସି ଅପରିକ ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସହର ନ ସେଥିପ୍ରତି ଦୃଷ୍ଟି ହେଇଥିଲା। ଅନ୍ୟପଟେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି। ଯୋଉ ଭିଡ଼ ଲାଗି ରହିବା କଥା ତା ଭିଡ଼ ମଧ୍ୟ ଲାଗିଛି। ସେଇ ଭିଡ଼ ମଧ୍ୟରେ ଲୋକ ଯିବା ଆସିବା କଲେ ମଧ୍ୟ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ତେଣୁକରି ସେମାନେ ଅଧିକ ଆନନ୍ଦ ସହିତ ଦର୍ଶନ କରିପାରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୃସିଂହ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।